ବିଶାଳ ଶୋଭାଯାତ୍ରା ଆସି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର କାକଟପୁର ପ୍ରାର୍ଥୀ ତୁଷାରକାନ୍ତି ବେହେରା। ନିଜ ସମର୍ଥକ କର୍ମୀମାନଙ୍କ ସହିତ ଯାଇ ତୁଷାରକାନ୍ତି ପ୍ରଥମେ କାକଟପୁରର ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇଥିଲେ, ପରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। କାକଟପୁରବାସୀ ବିଜେଡିକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି କହିଛନ୍ତି ସେ।
ସର୍ବପ୍ରଥମେ ଅସ୍ତରଙ୍ଗର ମୋ ଗାଁ ବାଲିଡିଆରେ ଗ୍ରାମ ଦେବତାଙ୍କୁ ଦର୍ଶନ କରି ସେଠୁ ଆଶିଷ ଭିକ୍ଷା କରି ତାପରେ ଆମେ ସମସ୍ତେ ମା ମଙ୍ଗଳାଙ୍କ ପୀଠରେ ଏକଜୁଟ ହେଲୁ। ମା ମଙ୍ଗଳାଙ୍କ ଦର୍ଶନ କରି ସେଠୁ ଆଶିଷ ନେଇ ଆମେ ରାଲି କରି ଆଜି ପୁରୀରେ ନାମାଙ୍କନ ପତ୍ର ଆଜି ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋତେ ଦ୍ୱିତୀୟ ବାର କାକଟପୁର ନିର୍ବାଚନ ମଣ୍ଡଳ ଲୋକମାନଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଦାୟିତ୍ୱ ଦେଇଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ଆସି ଲୋକମାନଙ୍କ ଗହଣରେ ଏଠି ନାମାଙ୍କନ ଦାଖଲ କରିଛି, ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପାଖରେ ଆଶିଷ ଭିକ୍ଷା କରୁଛି। କାକଟପୁର ନିର୍ବାଚନ ମଣ୍ଡଳ ପାଖାପାଖି 2,40,000 ଭୋଟରଙ୍କୁ ଆଶିଷ ଭିକ୍ଷା କରୁଛି।